ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନକପୁର ପଞ୍ଚାୟତ ଅଧୀନ କଣ୍ଟାପଡ଼ା ସ୍ଥିତ ପତିତ ପାବନ ମନ୍ଦିର ପରିସରରେ ଆଇସିଏଆର୍ ଜାତୀୟ ଧାନ ଗବେଷଣା ଅନୁଷ୍ଠାନ କଟକ ଦ୍ୱାରା ଆୟୋଜିତ ଓ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା, କୃଷି କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ପ୍ରାୟୋଜିତ ଏକ କୃଷି ପ୍ରଶିକ୍ଷଣ ଶିବିର ଗତ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜଳବାୟୁ ପ୍ରତିରୋଧକ ଧାନ ପ୍ରଜାତିର ଗୁଣାତ୍ମକ ବୀଜ ଉତ୍ପାଦନ ମାଧ୍ୟମରେ କୃଷକର କ୍ଷମତା ବୃଦ୍ଧି ଏବଂ ଉପକୂଳ ଲବଣୀୟ ମାଟି ଓ ବନ୍ୟା ପ୍ରବଣ ଅଞ୍ଚଳରେ ଧାନ ଚାଷର ବିଭିନ୍ନ ପ୍ରଣାଳୀ ବିଷୟରେ ନିମନ୍ତ୍ରିତ ବିଶେଷଜ୍ଞ ତଥା ବିଭାଗୀୟ ଉଚ୍ଚ ପଦାଧିକାରୀମାନେ ବହୁ ତଥ୍ୟଭିତ୍ତିକ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ପ୍ରାରମ୍ଭରେ ପଣ୍ଡିତ ପ୍ରହ୍ଲାଦ ନାୟକ ମନ୍ତ୍ରଧ୍ୱନି ମଧ୍ୟରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ପ୍ରଧାନ ବୈଜ୍ଞାନିକ ସୁଶାନ୍ତ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବ୍ଲକ କୃଷି ଅଧିକାରିଣୀ ମନସ୍ୱିନୀ ଲେଙ୍କା, ମୁଖ୍ୟ ବକ୍ତା ପ୍ରଧାନ ବୈଜ୍ଞାନିକ ଡକ୍ଟର ଜିତେନ୍ଦ୍ର ମେହେର ଓ ସମ୍ମାନିତ ଅତିଥି ଭାବେ ଡକ୍ଟର ରଘୁରାମ, ବରିଷ୍ଠ ବୈଜ୍ଞାନିକ ରାଘବେନ୍ଦ୍ର ଗୌଡ଼ା, ସାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳଙ୍କ ସମେତ ଆୟୋଜକ 4SA4R ପ୍ରକଳ୍ପ ନିର୍ଦ୍ଦେଶକ ଦୀପକ କୁମାର ନାୟକ ପ୍ରମୁଖ ଯୋଗଦେଇ ସରଳ, ପ୍ରାଞ୍ଜଳ ଓ ସାବଲୀଳ ଭାବରେ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହି ଅବସରରେ ଗୋଲେକ ସେଠୀ, ଚିତ୍ତରଞ୍ଜନ ମଲ୍ଲିକ, ସର୍ବେଶ୍ୱର ଭଟ୍ଟ ଓ ଜୟନ୍ତ କୁମାର ସାହୁ ପ୍ରମୁଖ ଚାଷୀମାନଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଉପସ୍ଥିତ ଚାଷୀ ମାନଙ୍କର ବିଭିନ୍ନ କୃଷିଭିତ୍ତିକ ସମସ୍ୟା ଉପରେ ବିଶେଷଜ୍ଞମାନେ ପ୍ରଶ୍ନୋତ୍ତର ମାଧ୍ୟମରେ ବୁଝାଇଥିଲେ। ତେବେ ଏହି ଶିବିରରେ କନକପୁର, ମଳିସିଂହ, କଟରା, କୋଷ୍ଟିମଲ୍ଲିକାପୁର, ଗୋବିନ୍ଦପୁର ଓ ତେନ୍ତୁଳିପଦା ଆଦି ଛଅ ଗୋଟି ପଞ୍ଚାୟତର ଶତାଧିକ ଚାଷୀ ଅଂଶଗ୍ରହଣ କରିଥିଲେ। ଶେଷରେ ସିଆର୍ଆର୍ଆଇର ମୁଖ୍ୟ ସଂଯୋଜକ କାହ୍ନୁଚରଣ ସାମଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ଡକ୍ଟର ସୁଶାନ୍ତ କୁମାର ଦାସ, ପ୍ରଧାନ ବୈଜ୍ଞାନିକ, କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ। ଆମେ ଏଠି ଗୋଟେ ପ୍ରକଳ୍ପ ଯେଉଁଟା ଆମର କ୍ଲାଇମେଟ୍ ରେଜିଲିଆଣ୍ଟ ବା ଜଳବାୟୁ ଅନୁକୂଳ ହେଇଥିବା ବିଭିନ୍ନ କିସମ ବିଷୟରେ ଏଠି ଚାଷୀମାନଙ୍କର ଟ୍ରେନିଂ କରିଛୁ, ଯେଉଁଥିରେ ଚାଷୀମାନଙ୍କୁ ଜଳବାୟୁ ଅନୁକୂଳ ହେଉଥିବା ବିଭିନ୍ନ କିସମ ଯଥା ବଢ଼ି, ମରୁଡ଼ି ଏବଂ ଲୁଣା ଜମିରେ ଭଲ ହେଉଥିବା ବିଭିନ୍ନ କିସମ ଚାଷୀମାନଙ୍କୁ ଦେଇଛୁ ଏବଂ ସେ ବିଷୟରେ ଆଲୋଚନା କରିଛୁ ଯେ ତାର କିଛି ଅମଳ କେମିତି ଭଲ ହେବ। ସେ ଭିତରେ ଆପଣଙ୍କର କିଛି ବଢ଼ି ସହଣୀ ଶକ୍ତିର ହେଉଥିବା କିସମ ଯଥା ସ୍ୱର୍ଣ୍ଣ ସବ୍ ୱାନ୍ ବା ଧଳା ସ୍ୱର୍ଣ୍ଣ, ଆମର 1009 ସବ୍ ୱାନ୍ ବା ସାବିତ୍ରୀ ସବ୍ ୱାନ୍, ପୂଜା ସବ୍ ୱାନ୍ ଆଉ ବର୍ଷା ଧାନ ସବ୍ ୱାନ୍ ଆଉ ଗାୟତ୍ରୀ ସବ୍ ୱାନ୍, ଏସବୁ ବିଷୟରେ ଆମେ ଆଲୋଚନା କଲୁ। ତା ଛଡ଼ା ଆମର ଲୁଣା ଜମିରେ କି କେଉଁ କିସମ, ସିଆର୍ଆଇରେ ଆମର ତିନୋଟି ଭଲ କିସମ ଯେଉଁଗୁଡ଼ାକ ଆମର ଚାଷୀମାନଙ୍କୁ ଦିଆହେଇଛି, ସିଆ ଧାନ 412, 14, 16 ଆଉ ଏବଂ ମରୁଡ଼ି ସହଣୀ ଶକ୍ତି ଥିବା କିସମ ବିଷୟରେ ଆଲୋଚନା କଲୁ, ଯେଉଁଟା ଚାଷୀମାନଙ୍କୁ ବିଭିନ୍ନ ଜଳବାୟୁ ସମସ୍ୟାରୁ ରକ୍ଷା କରିପାରିବ। ଧନ୍ୟବାଦ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।